7 ଦିନ ପାଇଁ ଏ ଘରେ ମୁଁ ରହିବି ନା? ଠିକ୍ ଅଛି, ତେଣୁ 7 ଦିନ ପର୍ଯ୍ୟନ୍ତ ମୋର ରହିବା, ଖାଇବା, ଏମିତିକି ଏ ଘରେ ରହିବା ପାଇଁ ଭଡ଼ା ସବୁକିଛି ମିଶେଇକି ତା ପାଇଁ ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ ଦେବି।
କ'ଣ ହେଲା? ଲକ୍ଷେ ଟଙ୍କା?
କାଇଁ, କମ ହେଇଗଲା?
କ'ଣ ହେଲା ଶୋଭନ, ତମେ ଏତେ ଟେନସନ୍ କ'ଣ ପାଇଁ?
ଶିଖା, ଗୋଟେ ସପ୍ତାହ ପରେ ରାଜ ରାନୀକୁ ନେଇ ଏ ଘରକୁ ଆସିବ, ତାପରେ ତମେ କ'ଣ କରିବ? ଆଁ? ଆରେ ତମେ ତ ମାମୁଙ୍କ ସ୍ୱଭାବ ଜାଣିଛ, ସେ ରାନୀକୁ କେତେ ଭଲ ପାଆନ୍ତି। ସେ ରାନୀକୁ କହିବେ ତୁ ଅଣ୍ଡର ଗ୍ରାଜୁଏଟ୍, ତୁ ଅଣ୍ଡର ଗ୍ରାଜୁଏଟ୍ ହେଲେ ବି ମୁଁ ତତେ ମୋ ସ୍କୁଲର ସବୁ ଦାୟିତ୍ୱ ଦେଉଛି। ଯଦି ଏମିତି କହିକି ସବୁ ଦାୟିତ୍ୱ ଦେଇଦେଲେ ତାହେଲେ ତମେ କ'ଣ କରିବ? ତାପରେ ତମେ ଆଉ ମୁଁ ହାତରେ ଲାଉ ତୁମ୍ବା ଧରିକି ବାହାରିଯିବା। ଆରେ ଏଇ କଥା ଭାବିଲା ବେଳକୁ ମୋତେ ବଡ଼ ଟେନସନ୍ ଲାଗୁଛି। ଗଣେଶ ପୂଜା ଦିନ ଶେଷ ଦିନ ଥିଲା, ଆଉ ତା ପରଠୁ ଆମର ଗୋଟେ ବି ପ୍ଲାନ୍ କାମ କରୁନି। ଏବେ ଆମ ପାଖରେ ଆଉ ମାତ୍ର 7 ଦିନ ବାକି ଅଛି। ଯାହା ଚିନ୍ତା କରିବା କଥା ଏଇ 7 ଦିନ ଭିତରେ ଚିନ୍ତା କର ଶିଖା।
ଶୋଭନ, 7 ଦିନ ଭିତରେ ପୃଥିବୀ ନିଜ ଚାରିପାଖରେ ଯଦି 7 ଘେରା ବୁଲି ପାରୁଛି, ତାହେଲେ ଆମ ଭାଗ୍ୟ କ'ଣ ପାଇଁ ବଦଳିବନି? ଆଉ ଯଦି ନ ବଦଳୁଛି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ତାକୁ ମୁଁ ବଦଳେଇ ଦେବି। ତମେ ଭାବନି ଶିଖା ଗୋଟେ ଛୋଟିଆ ମୁଣ୍ଡ।
ହଁ ଭଲ, ଆଉ ଦି ଜଣ ଯାକ ଆସିକି ଘରେ ବସିଗଲ। ନାଇଁ, ଅପା ଆଉ ତାଙ୍କ ଦି ଝିଅ ଆଗରୁ ଏ ଘରେ ଫ୍ରିରେ ଖାଇକି ବସୁଥିଲେ, ଏବେ ତମେ ଦି ଜଣ ଜୋଟି ଗଲଣି ଯେତେବେଳେ ଫ୍ରିରେ ଖାଅ, ଆମେ ତ ଅନ୍ନ ଛତ୍ର ଖୋଲିଛୁ। ଆଉ
ତ କ'ଣ କହୁଛନ୍ତି ଆପଣ? ଟଙ୍କା ଦେଲେ ଚୁପ୍ ରହିବେ ତ?
କ'ଣ କହିଲ? କ'ଣ କହିଲ? ଟଙ୍କା?
ହଁ, ମୁଁ ଫ୍ରିରେ ଖାଇବାକୁ ଚାହୁଁନି। 7 ଦିନ ପାଇଁ ଏ ଘରେ ମୁଁ ରହିବି ନା? ଠିକ୍ ଅଛି, ତେଣୁ 7 ଦିନ ପର୍ଯ୍ୟନ୍ତ ମୋର ରହିବା, ଖାଇବା, ଏମିତିକି ଏ ଘରେ ରହିବା ପାଇଁ ଭଡ଼ା ସବୁକିଛି ମିଶେଇକି ତା ପାଇଁ ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ ଦେବି।
କ'ଣ ହେଲା? ଲକ୍ଷେ ଟଙ୍କା?
କାଇଁ, କମ ହେଇଗଲା? ଠିକ୍ ଅଛି, 1.5 ଲକ୍ଷ ଟଙ୍କା ଦେବି।
ହଉ ହଉ, ଠିକ ଅଛି, ଦିଅ, ସେତିକି ଦିଅ, ମୁଁ ଆଡଜଷ୍ଟ କରିନେବି।
ସନ୍ଧ୍ୟା ବେଳକୁ ଟଙ୍କା ଆପଣଙ୍କ ହାତରେ ଥିବ।
It's okay. 1.5 ଲକ୍ଷ ଟଙ୍କା! ହେ ଭଗବାନ, ମୁଁ ତ ଭାବିଥିଲି ଏ ରାନୀ ଦ୍ୱାରା କିଛି ବି ହେଇପାରିବନି। 1.5 ଲକ୍ଷ ଟଙ୍କା ପୁଣି ମୋ ହାତ ଗଣିବ। ଭଗବାନ, I love you ଭଗବାନ। ହେ ପ୍ରଭୁ, ଯେତେ ଶୀଘ୍ର ପାରୁଛ ଦିନ ସରେଇ ସନ୍ଧ୍ୟା କରିଦିଅ ପ୍ରଭୁ, ଶୀଘ୍ର କରିଦିଅ। ରାନୀ, ତୁ ତ ସତକୁ ସତ ଚମତ୍କାର କରିଦେଲୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।